ରାଜ୍ୟରେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି ପାଇଛି ଏବଂ ଇଏ ହେଉଛି ସବୁଠୁ ବଡ଼ ଗ୍ରାଫ ଯେତେବେଳେ କହିପାରିବା ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯେତିକି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାରି ମଧ୍ୟରେ ଇଏ ଗ୍ରାଫ ହେଉଛି ସବୁଠୁ ବଡ଼ ଏବଂ ଏକା ଦିନରେ ଗୋଟିଏ ଦିନରେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଏହା 347କୁ ବର୍ତ୍ତମାନ ପହଞ୍ଚି ଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର। ରାଜ୍ୟରେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହା କୁହାଯାଉଥିଲା କି ଓମିକ୍ରନ୍ ଧୀରେ ଧୀରେ ଅତି ସଂକ୍ରମଣ ମାତ୍ରାରେ ବ୍ୟାପିବ ଏବଂ ଏହାର ଗୋଟିଏ ନମୁନା ଯାହା ରାଜ୍ୟ ଦେଖିବାକୁ ମିଳିଛି ଏବଂ ଏକାଥରକେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ରାଜ୍ୟରେ କରୋନା ଗ୍ରାଫ ବଢ଼ୁଥିବା ବେଳେ ଏହି ଖବର ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ଆସିଛି 145 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି ପାଉଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି ପାଇଛି। ଇଏ ହେଉଛି ଆଜି ପର୍ଯ୍ୟନ୍ତ ଯେତିକି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସବୁଠୁ ବଡ଼ ଗ୍ରାଫ, ମାନେ 145, ଗୋଟିଏ ଦିନରେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଏହି ସଂଖ୍ୟା ବର୍ତ୍ତମାନ 347କୁ ବୃଦ୍ଧି ପାଉଛି, ଯାହା ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି କି ଗୋଟିଏ ଦିନରେ 145 ନୂଆ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ବୋଲି ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜେଶ, ଯାହା କୁହାଯାଉଥିଲା ତାହା ହେଉଛି, କାରଣ ପ୍ରଥମରୁ କୁହାଯାଉଥିଲା ଓମିକ୍ରନ୍ ଦ୍ରୁତ ସଂକ୍ରମଣ ଏବଂ ଖୁବ୍ ଶୀଘ୍ର ବ୍ୟାପିବ ଏବଂ ଏହାର ଗୋଟେ ନମୁନା ଯେଉଁ ଗ୍ରାଫ ଆସିଛି, ଗୋଟିଏ ଦିନରେ 145 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ପୂର୍ବରୁ ରାଜ୍ୟରେ 202 ଜଣ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ପ୍ରଥମେ ରାଜ୍ୟରେ ଜଣେ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଥିଲା, ଏହା ପରେ 4କୁ ବୃଦ୍ଧି ପାଇଲା ଏବଂ ଧୀରେ ଧୀରେ ବର୍ତ୍ତମାନ ଯେତେ ମାତ୍ରାରେ ଜେନମ୍ ସିକ୍ୱେନ୍ସିଂ ହଉଛି ଆଇଏଲଏସ୍ ରେ, ସେଇ ମାତ୍ରାରେ ସଂଖ୍ୟା ବୃଦ୍ଧି ପାଉଛି। ଯେମିତି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ହଉଛି, ଗତ ସପ୍ତାହରେ ରାଜ୍ୟର ବିଭିନ୍ନ କରୋନା ଆକ୍ରାନ୍ତଙ୍କ ଠାରୁ ମୋଟ 249ଟି ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ 249ଟି ସାମ୍ପଲ କଲେକ୍ଟ ପରେ ଏସବୁକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏହାରି ଭିତରୁ 145 ଜଣଙ୍କ ଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ପରିଲକ୍ଷିତ ହୋଇଛି ଏବଂ ମୋଟ ସଂଖ୍ୟା ବର୍ତ୍ତମାନ 300 ପାର କରିଯାଇଛି। 300 ପାର କରି 347ରେ ବର୍ତ୍ତମାନ ଛୁଇଁଛି। ତ ଆମେ କହିପାରିବା ଯେ ରାଜ୍ୟରେ ଯେଉଁ ମାତ୍ରାରେ ବର୍ତ୍ତମାନ ଦୈନିକ ସଂକ୍ରମଣ ଧୀରେ ଧୀରେ ବଢୁଛି ବା ପିକ୍ରେ ରହିଛି, ସେ ଅନୁସାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା, ସେତେ ଅଧିକ ନୁହେଁ। 140 କୋଟି ଦେଶରେ ମାତ୍ର 6000 ଓମିକ୍ରନ୍ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି ବୋଲି ବି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଆମ ରାଜ୍ୟରେ ବି 4.5 କୋଟି ଜନସଂଖ୍ୟାରେ 347 ହଉଛି ଯୋଉ ଓମିକ୍ରନ୍ ରୋଗୀ, ସେତେ ମାତ୍ରାରେ ନୁହେଁ। କିନ୍ତୁ ଏହାରି ଭିତରେ ଏଇ ବର୍ଷ ବା ତୃତୀୟ ଲହରରେ ଚଳିତ ଥର 1 ଲକ୍ଷରୁ ଅଧିକ ନୂଆ ରୋଗୀ ଚିହ୍ନଟ ହୋଇସାରିଲେଣି। ତଥାପି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି, ରୋଗ ସେତେ ଗୁରୁତର ହେଉନଥିଲେ ମଧ୍ୟ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ ଏବଂ ଏହି ରୋଗ ବିରୋଧରେ ଲଢିବାକୁ ପଡିବ।
ଦେଖନ୍ତୁ ରାଜେଶ, କୋଉଠି ନା କୋଉଠି ଯାହା କୁହାଯାଉଥିଲା ରାଜେଶ, ଯେଉଁ 9ରୁ 16 ଦିନ ମଧ୍ୟରେ ସମସ୍ତ ଜିନୋମ୍ ସିକ୍ୱେନ୍ସ ହେଇଥିଲା, କିନ୍ତୁ ଓମିସିୟର କିଟ୍ ବର୍ତ୍ତମାନ ରାଜେଶ ଆସିସାରିଛି, କୋଉଠି ନା କୋଉଠି ରାଜଧାନୀରେ ପହଞ୍ଚି ସାରିଛି ଏବଂ ଧୀରେ ଧୀରେ ଯେଉଁ ଓମିକ୍ରନ୍ ସଂକ୍ରମିତକୁ ଚିହ୍ନଟ କରିବାରେ ଯେଉଁ ପ୍ରୋସେସଟା ବିଳମ୍ବ ହେଉଥିଲା, କୋଉଠି ନା କୋଉଠି କହିପାରିବା ସେମାନେ ଓମିକ୍ରନ୍ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି ଏବଂ ବିଳମ୍ବ ହେଉଛି, କିନ୍ତୁ ଅଧିକରୁ ଅଧିକ ଜିନୋମ୍ ସିକ୍ୱେନ୍ସିଂ ବାହାରୁ କରାଯାଉଛି ଏବଂ ତା ସଂକ୍ରମିତ ମଧ୍ୟ ସଂଖ୍ୟା ବଢ଼ି ଚାଲିଛି ଏବଂ ଗୋଟିଏ ଦିନରେ 145 ନୂଆ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଓମିସିୟର କିଟ୍ ଆସିଛି, କୋଉଠି ନା କୋଉଠି କୁହାଯାଇପାରିବ ଅଧିକରୁ ଅଧିକ ଚିହ୍ନଟ କରିବାରେ ସହାୟକ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଆଇଏଲଏସ୍ ବା ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସରେ ଯେଉଁ ଟେଷ୍ଟିଂ କରାଯାଉଛି ବା ଜେନମ୍ ସିକ୍ୱେନ୍ସିଂ କରାଯାଉଛି, ତା ଅତି କମରେ 48 ଘଣ୍ଟା ସମୟ ନେଉଛି ଏବଂ ସାରା ଓଡିଶାରୁ ସାମ୍ପଲ କଲେକ୍ଟ ହେବା ପରେ ଭୁବନେଶ୍ୱର ଆସୁଛି। ଭୁବନେଶ୍ୱରରେ ଏକ କୋଲ୍ଡ ଚେନରେ ପହଞ୍ଚିବା ପରେ ସେ ସବୁକୁ ଆଇଏଲଏସ୍ କୁ ପଠାଯାଉଛି। ସେଠାରେ ପୁଣି 48 ଘଣ୍ଟାର ଟେଷ୍ଟିଂ କରାଯାଉଛି। ଏଇଟା ଆଜ୍ଞା ସମୟ ସାପେକ୍ଷ ଏବଂ ବହୁଳ ହୋଇଥିବାରୁ ରାଜ୍ୟରେ କେତେ ଜଣ ଚିହ୍ନଟ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି, ତାହା ଜାଣିବା କଷ୍ଟକର ହେଇପଡୁଛି ଏବେ। କିନ୍ତୁ ଯୋଉ ନୂଆ କିଟ୍ ଆସିଛି, ଯଦି 30ଟି ଯାକ ଜିଲ୍ଲାକୁ ଏସବୁ କିଟ୍ କୁ ପଠାଇ ଦିଆଯିବ, ତାହେଲେ ଯେଉଁମାନେ ଟେଷ୍ଟ କରିବାକୁ ଆସୁଛନ୍ତି, ନିଜର ଠାରେ ହଉଛି କରୋନାର କେଉଁ ସଂକ୍ରମଣ ଅଛି, ସେମାନେ ଇମିଡିଏଟ ଅନ୍ ସ୍ପଟ ସେଠାରେ ନିଜର ଜେନମ୍ ସିକ୍ୱେନ୍ସିଂ କରିବେ ଏବଂ ପ୍ରାୟ 3ରୁ 4 ଘଣ୍ଟା ଭିତରେ ଯୋଉ ଓମିସିଓର ରହିଛି ତାର ହଉଛି କିଟ୍ ବତେଇଥିବ ଯେ ଏଇଟା ହଉଛି।
ନିଶ୍ଚିତ ଭାବରେ ରାଜେଶ, କୋଉଠି ନା କୋଉଠି କୁହାଯାଉଛି କି ବେଶୀ ପ୍ରଭାବ ପକାଉନି ଶରୀରରେ ଓମିକ୍ରନ୍ ସଂକ୍ରମିତ, ତାହା ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ କୋଉଠି ନା କୋଉଠି ଗୋଟିଏ ଦିନରେ ଯେତେବେଳେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ୟାଙ୍କର କଣ୍ଟାକ୍ଟ କାହା ସହିତ ରଖିଥିଲା, ଏମାନେ କାହା କାହା ସହ ମିଶିଥିଲେ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।